12 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ 12,000 ନର୍ସିଂ ଅଫିସର। ଓଡ଼ିଶାରେ ବିଭିନ୍ନ ଜିଲ୍ଲାସ୍ତରୀୟ ସରକାରୀ hospital, medical college hospital, super speciality hospital, sub divisional hospital, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବିଭିନ୍ନ ଉପକେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ ଥିବା 12,000 ନର୍ସିଂ ଅଫିସରମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବିଗୁଡ଼ିକ ଉପରେ ଯଦିଓ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଆସୁଛି ଏବଂ ଏହି ସମ୍ବନ୍ଧରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ କ୍ରମାଗତ ଭାବରେ ଆଲୋଚନା ହୋଇଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସକାରାତ୍ମକ ଫଳାଫଳ କିମ୍ବା ନିଷ୍କର୍ଷ ବାହାରି ପାରୁନାହିଁ। ବରଂ ଓଡ଼ିଶାର ନର୍ସିଂ କର୍ମଚାରୀମାନଙ୍କର ପ୍ରତି ଅବିଚାର କରିବା ସହିତ ସରକାର ଦୀର୍ଘ ଦିନ ଧରି ବୈମାତୃକ ମନୋଭାବ ପ୍ରଦର୍ଶନ କରିଆସୁଛନ୍ତି, ଯାହାଫଳରେ ଓଡ଼ିଶାର 12,000 ନର୍ସିଂ କର୍ମଚାରୀ ଆଜି ଅସନ୍ତୁଷ୍ଟ ହେବା ସହିତ ସମସ୍ତଙ୍କର ମନୋବଳ ଦୁର୍ବଳ ହୋଇଅଛି। ନର୍ସିଂ ଅଫିସରମାନେ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରିବା ପରେ ମଧ୍ୟ କୌଣସି ଗୋଟିଏ ପ୍ରମୋସନ ନ ପାଇ ଅବସର ଗ୍ରହଣ କରି ଆସୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅନ୍ୟ ବିଭାଗର କର୍ମଚାରୀମାନଙ୍କ କ୍ଷେତ୍ରରେ 30 ବର୍ଷର ଚାକିରି ସୀମା ମଧ୍ୟରେ 4ରୁ 5 ଥର ପଦୋନ୍ନତି ହେଉଛି, ଯାହା ପ୍ରମାଣିତ କରୁଅଛି ଯେ ନର୍ସିଂ କର୍ମଚାରୀମାନଙ୍କୁ ବହୁତ ଅବହେଳା କରାଯାଉଛି। ପୁନଶ୍ଚ ଅନ୍ୟ ବିଭାଗର କର୍ମଚାରୀମାନଙ୍କ କ୍ଷେତ୍ରରେ ଫିଡର ପୋଷ୍ଟକୁ ତୁଳନା କରି 30ରୁ 40% ପଦୋନ୍ନତି ପୋଷ୍ଟ ଥିବା ସମୟରେ ନର୍ସିଂ କ୍ୟାଡରରେ ମାତ୍ର 2% ପଦୋନ୍ନତି ପୋଷ୍ଟ ଅଛି, ଯାହାକି ନର୍ସିଂ କର୍ମଚାରୀଙ୍କ ମନୋବଳ ଭାଙ୍ଗିବା ସହିତ ବଡ଼ ଅସନ୍ତୋଷ ସୃଷ୍ଟି କରୁଅଛି। ନର୍ସିଂ କ୍ୟାଡରର ପୁନର୍ଗଠନ କରିବା ନିମନ୍ତେ ସରକାରଙ୍କଠାରୁ ବାରମ୍ବାର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କୌଣସି ସକାରାତ୍ମକ ଫଳାଫଳ ମିଳିନାହିଁ ଏବଂ ଏଥିମଧ୍ୟରେ 6 ମାସ ବିତି ସାରିଛି। ଅଧିକନ୍ତୁ ସରକାର ଯଦିଓ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 900 ନର୍ସିଂ ଅଫିସର ନିୟମିତ ହେବାରୁ ବଞ୍ଚିତ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ବିଭିନ୍ନ ହସ୍ପିଟାଲରେ 2013 ପୂର୍ବରୁ ନିଯୁକ୍ତି ପାଇଥିବା 2000 କର୍ମଚାରୀମାନଙ୍କର 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରାଯାଉ ନାହିଁ। ଏହି ପରିପ୍ରେକ୍ଷୀରେ କ୍ରମାଗତ ଭାବରେ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ନର୍ସିଂ ଅଫିସର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସିଏଚ୍ଓ ମାନଙ୍କର ଏଭଳି ବହୁତ ସମସ୍ୟାକୁ ଅଣଦେଖା କରାଯାଉଛି। ତେଣୁ ସରକାରଙ୍କ ଏଭଳି ବୈମାତୃକ ନୀତି ପାଇଁ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ତରଫରୁ ଚରମ ନିଷ୍ପତ୍ତି ନିଆଯାଇଅଛି ଯେ ଆସନ୍ତା 17 ତାରିଖ ଦିନ ରୋଗୀ ସେବାରେ କୌଣସି ବ୍ୟାଘାତ ସୃଷ୍ଟି ନ କରି ଭୁବନେଶ୍ୱର ସ୍ଥିତ ପିଏମ୍ଜି ଠାରେ ଆନ୍ଦୋଳନ କରାଯିବ। ଯଦି ସରକାର ସେହି ସମୟ ମଧ୍ୟରେ ଆମର କ୍ୟାଡର ପୁନର୍ଗଠନ ସହିତ ଅନ୍ୟାନ୍ୟ ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସାରା ଓଡ଼ିଶାରେ ଇଞ୍ଜେକ୍ସନ ବନ୍ଦ ଆନ୍ଦୋଳନ କରାଯିବ, ଯାହା ପାଇଁ ରୋଗୀମାନଙ୍କ ସେବାରେ ବ୍ୟାଘାତ ଘଟିବ ଏବଂ ସରକାର ଏଥିପାଇଁ ଦାୟୀ ରହିବେ। ଏହା ପୂର୍ବରୁ ନର୍ସିଂ ସଂଘ ତରଫରୁ ଆନ୍ଦୋଳନ ଡକାଯାଇଥିଲେ ମଧ୍ୟ ରୋଗୀ ସେବାକୁ ଦୃଷ୍ଟିରେ ରଖି ଏବଂ ଆମର ଅତି ପ୍ରିୟ ସ୍ୱାସ୍ଥ୍ୟ ସଚିବ ମ୍ୟାଡାମଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। କିନ୍ତୁ ଦାବି ପୂରଣ ପାଇଁ ହେଉଥିବା ଅପ୍ରତ୍ୟାଶିତ ବିଳମ୍ବ ପାଇଁ ଆଜି ନର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇବା ନିମନ୍ତେ ବାଧ୍ୟ ହେଉଛି। ରାଜ୍ୟ ସରକାର ଯଦିଓ ଓଡ଼ିଶାରେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ କ୍ଷେତ୍ରରେ ଏସମା ନିୟମ ଲାଗୁ କରିଛନ୍ତି, କିନ୍ତୁ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବିକୁ ନିଜ ତରଫରୁ ବିଚାର କରିବା ପରିବର୍ତ୍ତେ ଅବହେଳା କରୁଛନ୍ତି, ଯାହା ପାଇଁ ଆଜି ହଜାର ହଜାର ସ୍ୱାସ୍ଥ୍ୟ କର୍ମଚାରୀମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେଣୁ ନର୍ସିଂ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ନର୍ସିଂ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକୁ ଆନ୍ଦୋଳନ ପୂର୍ବରୁ ପୂରଣ କରିବା ନିମନ୍ତେ ଅନୁରୋଧ କରାଯାଉଅଛି।
ମୁଁ ଅଶ୍ୱିନୀ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରଙ୍କୁ ବାରମ୍ବାର ଆମେମାନେ ଜଣାଇବା ସତ୍ତ୍ୱେ ମଧ୍ୟ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି, ସରକାରଙ୍କୁ ଅବଗତ କରାଯାଇଛି ଏବଂ ବାରମ୍ବାର ଆଲୋଚନା କରାଯାଇଛି, କୌଣସି ଫଳପ୍ରଦ ହେଉନାହିଁ। ଏବଂ ଆପଣମାନେ ଜାଣିଛନ୍ତି, ନର୍ସିଂ ଅଫିସରମାନେ ଓଡ଼ିଶାରେ
ଆପଣଙ୍କର ମୁଖ୍ୟ ପ୍ରମୁଖ ଦାବି ଗୁଡ଼ିକ ଉପସ୍ଥାପନ।
ଦାବି ଗୁଡ଼ିକ ହେଉଛି ଯେ ଆମ କାଡ଼ରରେ ମାତ୍ର 2% ପ୍ରମୋସନାଲ୍ ପୋଷ୍ଟ ଅଛି। ସରକାରଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରି ଆସିଛୁ ଯେ ତାକୁ 30ରୁ 40% କରାଯାଉ। ଅନ୍ୟ କାଡ଼ରରେ ଯେମିତି 30ରୁ 40% ଅଛି ପ୍ରମୋସନାଲ୍ ପୋଷ୍ଟ, ଆମର ସେମିତି କରାଯାଉ। 30 ବର୍ଷ କାମ କରି ଜଣେ ନର୍ସିଂ ଅଫିସର କୌଣସି ପ୍ରମୋସନ୍ ନ ପାଇ ରିଟାୟାର୍ଡ଼ ହେଉଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ କଥା। ଏବଂ ଆମର ଦ୍ୱିତୀୟ ଦାବି ହେଉଛି, ଯେଉଁ କର୍ମଚାରୀମାନେ, ଯଦି ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ କଣ୍ଟ୍ରାଚୁଆଲ୍ ପ୍ରଥା ଉଠିଲା, ତେବେ ନର୍ସିଂ ପ୍ରଫେସନରେ କାହିଁକି 1200 କର୍ମଚାରୀ ଆଜି ସେଇ କଣ୍ଟ୍ରାଚୁଆଲ୍ ପ୍ରଥାରେ ଅଛନ୍ତି? ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସରକାର କୌଣସି ଷ୍ଟେପ୍ ନେଉନାହାନ୍ତି। ଦେନ୍ ଆମର ଯେଉଁ ରହିଛି, 2013 ପୂର୍ବରୁ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର କଣ୍ଟ୍ରାଚୁଆଲ୍ ପିରିୟଡ଼ ନ ମିଶିବା କାରଣରୁ ସେମାନେ ଆଜି ଜୁନିୟର ହେବାକୁ ଯାଉଛନ୍ତି ଏବଂ ଜୁନିୟରଙ୍କ ଠାରୁ କମ୍ ଦରମା ପାଇବାକୁ ଯାଉଛନ୍ତି। ତେଣୁ ସରକାର ଏ ଯେଉଁ ନୀତି କରୁଛନ୍ତି, ଟ୍ରାନ୍ସପାରେଣ୍ଟ ୱେରେ କରନ୍ତୁ ଏବଂ ଓଡ଼ିଶାର ସମସ୍ତ ନର୍ସିଂ ଅଫିସରମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ କରନ୍ତୁ।
ଆମର ଓନିଆ ଯେଉଁଟା ରାଜ୍ୟ ତାର ରାଜ୍ୟ ସଭାନେତ୍ରୀ ଅଛି। ତେଣୁ ଆଗାମୀ ଦିନରେ ଯେଉଁଟା ଆମର କହିଲେ ସେକ୍ରେଟାରୀ ଯେ ଆମେ ଯେଉଁ କାର୍ଯ୍ୟପନ୍ଥା ରଖିଛୁ, ମାସ୍ ଏଜିଟେସନ୍, ସେଇଟା 17 ତାରିଖରେ ହେବାକୁ ଯାଉଛି। ଯଦି ତା ପୂର୍ବରୁ ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ ନ କରନ୍ତି, ଯେଉଁ ଦାବି ଗୁଡ଼ିକ ଆମର କୁହାଗଲା, ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ହେଉ ବା 2013 ପୂର୍ବରୁ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରିବା ହେଉ ଏବଂ ଯେଉଁ କେତେଜଣ ଠିକା ନିଯୁକ୍ତି ଏବେ ମଧ୍ୟ ଅଛନ୍ତି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲେୟାର କଲେ ଯେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ଏବେ ମଧ୍ୟ ଆମର 1200ରୁ 2000 ପିଲା ଠିକା ନିଯୁକ୍ତିରେ ଅଛନ୍ତି। ତେଣୁ ଏଇସବୁ ଦାବି ଗୁଡ଼ିକ ଯେଉଁ ମୂଳ ଦାବି ରହିଛି, ଏଇ ଦାବି ଗୁଡ଼ିକ ଯେ ପର୍ଯ୍ୟନ୍ତ ସରକାର ଗ୍ରହଣ ନ କରିଛନ୍ତି, ତେଣୁ ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ ଏବଂ 17 ତାରିଖ ଦିନ ପ୍ରଥମ ଆମେ ଆନ୍ଦୋଳନ କରିବୁ, ଯେଉଁଟାକି ମାସ୍ ଏଜିଟେସନ୍। କୌଣସି ପବ୍ଲିକ୍ ହେଲ୍ଥ ସେକ୍ଟରକୁ ଆମେ ହାମ୍ପର କରିବୁ ନାହିଁ। କାହାର ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ଜନସାଧାରଣମାନଙ୍କର ଆମେ ଆମର ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ଯେଉଁଟାକି ଶାନ୍ତିପୂର୍ଣ୍ଣ ଭାବରେ ହେବ। ତେଣୁ ଆମେ ଭାବୁଛୁ ସରକାର ୟା ପୂର୍ବରୁ ନିଶ୍ଚିତ ଭାବରେ ଆମ ଦାବି ଗୁଡ଼ିକ ପ୍ରତି ସୁବିଚାର କରିବେ ଏବଂ ପୂରଣ କରିବା ଦିଗରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ।
ଆମର ଯେଉଁ ଦାବି ଗୁଡ଼ିକ ଆମର ଜେନେରାଲ ସେକ୍ରେଟାରୀ ଯେଉଁ ଉପସ୍ଥାପନା କଲେ, ସେଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଏଇ ଯେଉଁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ଆମେ ଭଉଣୀମାନଙ୍କୁ ଡକେଇଛୁ। ଆଉ ଆମେ ଚାହୁଁଛୁ ଆମର ଦାବି ଗୁଡ଼ିକ ସୁନ୍ଦର ଭାବରେ ଆମେ ନେଗୋସିଏଟ୍ କରିଥିଲୁ ସରକାରଙ୍କ ପାଖରେ ଏବଂ ସେ ରାଜି ହେଇଥିଲେ। ଆଉ ଯଦି ସେଗୁଡ଼ିକ 17 ତାରିଖ ପୂର୍ବରୁ କରିଦେଉଛନ୍ତି, ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଯଦି ସେ ଜିନିଷ ଗୁଡ଼ାକ ନ ହୋଇପାରୁଛି, ଆମ ମେମ୍ବରମାନେ ଯେଉଁଭଳି ଓଡ଼ିଶାରେ ଆମକୁ ବାରମ୍ବାର ଫୋନ୍ କରୁଛନ୍ତି, ହଇରାଣ କରୁଛନ୍ତି, ଆମେ ବାରମ୍ବାର କହିଛୁ, ଯଦି ସେ ନ କରନ୍ତି ତାହେଲେ ସରକାର ନିଶ୍ଚୟ ଦାୟୀ ରହିବେ ଏବଂ ସେଥିପାଇଁ ଆମେ 17 ତାରିଖରେ ବାଧ୍ୟ ହୋଇକରି ଆମେ ଏଜିଟେସନକୁ ଓହ୍ଲେଇବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।